ହ୍ୟାଲୋ, ନମସ୍କାର, ମୁଁ ସନ୍ତୋଷ କୁମାର। Welcome to my YouTube channel Santosh Singer Official. ତ ମୁଁ ଏବେ କେଉଁଝର ଡିଷ୍ଟ୍ରିକ୍ଟର ଏବେ ଆନନ୍ଦପୁରରେ ଅଛି। ଆଉ ଏପଟେ ଗୋଟେ ସୁନ୍ଦର ବ୍ରିଜ୍ ଅଛି, ଦେଖନ୍ତୁ। ଏଭଳି ବ୍ରିଜ୍ ଆପଣ କେଉଁଠି ଦେଖିନଥିବେ। ଦେଖନ୍ତୁ କେତେ ସୁନ୍ଦର ବ୍ରିଜ୍। ଆଉ ବ୍ରିଜ୍ରେ ଗେଟ୍ ଗୁଡ଼ା ଅଛି, ବହୁତ ସୁନ୍ଦର। ଦେଖନ୍ତୁ, ବହୁତ ଲଙ୍ଗ ପୁରା ଅଛି। ଏପଟେ ପାଣି ଅଟକେଇବା ପାଇଁ ବହୁତ ସୁନ୍ଦର ଗେଟ୍ ହେଇଛି। ଏଭଳି ଜିନିଷ ଆପଣ କେଉଁଠି ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଆପଣ ଦେଖନ୍ତୁ। ଆସନ୍ତୁ ଏ ଜାଗାକୁ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଲୋକେସନଟା ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ତଳପଟେ ତ ନଈର ଆମର ବ୍ୟାକ୍ ସାଇଡ଼୍ ଏଇଟା ହେଉଛି।
ନଈର ବ୍ୟାକ୍ ସାଇଡ୍।
ତ ଏବେ ଆମେ ଯିବା ଉପରକୁ, ଦେଖିବା କେମିତି ହେଇଛି। ଚାଲନ୍ତୁ, ଏବେ ଯିବା ଉପରକୁ, ବୁଲିକି ଦେଖିବା, ଆସନ୍ତୁ। ତ ଆମେ ଏବେ ବାଇକ୍ ନେଇକି ତଳକୁ ଆସିଥିଲୁ, ଦେଖନ୍ତୁ।
ହାଇ ଫ୍ରେଣ୍ଡ, ଆଉ ଆମର କାର୍ ଏଠିକି ଆସିପାରିବେନି ବୋଲି ବାଇକ୍ ନେଇକି ଆସିଛି। ଆଉ ବାଇକ୍ ନେଇକି ଯିବା ବର୍ତ୍ତମାନ ନଈ ଆମ ଯେଉଁ ବ୍ରିଜ୍ ଗେଟ୍ ଫ୍ରଣ୍ଟ ସାଇଡ଼୍ ଦେଖିବା କିଭଳିଆ କ'ଣ ହେଇଛି।
ଇଏ ହେଉଛନ୍ତି ଆମର ସୁପର ନଳିଆ।
कौन है ये लोग? कहां से आते हैं ये?
ଏଇଟା ହେଉଛି ଆପଣଙ୍କର, ଦେଖନ୍ତୁ, ଏଇ ମେସିନ୍ରେ ଆମର ଯେଉଁ ଗେଟ୍ ଏପଟେ ଅଛି, ସେଇ ଗେଟ୍ରେ ଉଠାଯାଉଛି ଆଉ ପକାଯାଉଛି ଏଇ ମେସିନ୍ରେ। ସେପଟେ ବି ଗୋଟେ ମେସିନ୍ ଅଛି। ବ୍ରିଜ୍ର ଆଉ ଗୋଟେ ପଟେ ସାଇଡ଼କୁ ଆସିବା ଆମେ। ଦେଖନ୍ତୁ, ଏପଟ ସାଇଡ଼କୁ ଆମେ ତ ସେପଟେ ବ୍ୟାକ୍ ସାଇଡ଼ଟା ଦେଖିଲେ, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼ଟା, ଦେଖନ୍ତୁ।
ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଫ୍ରଣ୍ଟ ସାଇଡ଼୍ରେ।
ଦେଖନ୍ତୁ, ଫ୍ରଣ୍ଟ ସାଇଡ଼ ଭିଜୁଆଲଟା ଦେଖ। ତ ଆମେ ଏବେ ବ୍ରିଜ୍ ତଳକୁ ଯିବା, ଟିକେ ଦେଖିବା କେମିତି ହେଇଛି। ଦେଖନ୍ତୁ, ଆମେ ବ୍ରିଜ୍ ତଳକୁ ଯାଉଛୁ। ତ ଦେଖନ୍ତୁ, ପଥର ଗୁଡ଼ା ଆମର ସୁନ୍ଦର ଭାବରେ କେମିତି ସଜା ହେଇକି ପକା ହେଇଛି।
ନଈ ବନ୍ଧ ସାଇଡ଼୍ରେ।
ନଈ ବନ୍ଧରେ ଦେଖନ୍ତୁ।
अरे, कहना क्या चाहते हो?
ତ ଫାଇନାଲି ଏବେ ଆମର ବୁଲାବୁଲି ସରିଲା। ଆପଣ ଦେଖିଲେ, ଆମେ ବି ଦେଖିଲୁ।
ତ ଏଇଟା ହେଉଛି କେଉଁଝର ଡିଷ୍ଟ୍ରିକ୍ଟ ଆନନ୍ଦପୁରରେ ବୈତରଣୀ ନଦୀ ଉପରେ ଉପସ୍ଥିତ ହେଇଛି ଆମର ଏଇ ବ୍ରିଜଟି ତିଆରି ହୋଇଛି। ତ ଏଇ ବ୍ରିଜଟି 2019ରେ ଆମର ଉଦ୍ଘାଟନ ହେଇଥିଲା। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଏଠି ଉଦ୍ଘାଟନ କରିଥିଲେ। ଆଉ ବ୍ରିଜଟି ଆମର 480 କୋଟି ପାଖାପାଖି ବୋଧେ ଖର୍ଚ୍ଚ ହୋଇଯାଇଛି। ତ ବ୍ରିଜଟି ସୁନ୍ଦର ଭାବରେ ତିଆରି ହେଇଛି। ଆପଣ ବି ଆସନ୍ତୁ, ଦେଖନ୍ତୁ, ଦେଖନ୍ତୁ ବ୍ରିଜଟି କେମିତି ହେଇଛି।
Chapter 10.
ଆମେ ଏବେ ଚାଲିଲୁ, ଆପଣ ବି ଦେଖିଲେ, ଆମେ ବି ଦେଖିଲୁ। ଆପଣ କେବେ ଆସନ୍ତୁ, ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ ଆଉ ଯାଆନ୍ତୁ। ଆମେ ଏବେ ବ୍ଲଗ୍ ଏଣ୍ଡ କରୁଛୁ। ବାଏ।
Oh, this place gives me pain and all sad and gray. Got this void in my chest that